खत्म, बाय बाय, टाटा, गुड बाय, गया।
गया।
ନମସ୍କାର, ଜୟ ଜଗନ୍ନାଥ। ଝଟକା ଟକ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। କରୋନା କାଳ ମଧ୍ୟରେ ପଶ୍ଚିମବଙ୍ଗରେ ଅଷ୍ଟମ ପର୍ଯ୍ୟାୟ ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବରେ ମୋଟାମୋଟି ସରିଯାଇଛି। ଏହି କ୍ରମରେ ବର୍ତ୍ତମାନ ଚାରୋଟି ରାଜ୍ୟରେ ନିର୍ବାଚନ ସରିଯାଇଛି ଏବଂ ଏହା ସହିତ ଆସନ୍ତା ମେ 2 ତାରିଖରେ ଏହି ସମସ୍ତ ରାଜ୍ୟର ନିର୍ବାଚନ ଫଳାଫଳ ପ୍ରକାଶିତ ହେବ। ତ ମୋଟାମୋଟି ଆଜି ଦେଖିବା ଯେ କୋଉ ରାଜ୍ୟରେ କୋଉ ସରକାର ଏଗେନ୍ ଆସୁଛନ୍ତି, କେଉଁମାନେ ଫେଲ୍ ହେଉଛନ୍ତି, କେଉଁମାନେ ପାସ୍ ହେଉଛନ୍ତି। ପ୍ରଥମେ ଆରମ୍ଭ କରିବା କେରଳରେ। କେରଳରେ ଯୋଉ ୟୁଡିଏଫ୍ କୁହନ୍ତୁ, ଏଲଡିଏଫ୍, ବିଜେପି, କଂଗ୍ରେସ, ଇଏ ଚାରୋଟି, ମୋଟାମୋଟି କହିବା ଚାରୋଟି ରାଜନୈତିକ ଦଳ ନିର୍ବାଚନରେ ପାର୍ଟିସିପେଟ୍ କରିଥିଲେ। ୟୁଡିଏଫ୍ ସହିତ ବିଜେପିର ଗଠବନ୍ଧନ ଥିଲା, ଏଲଡିଏଫ୍ ସହିତ କଂଗ୍ରେସର ଗଠବନ୍ଧନ ଥିଲା। ବର୍ତ୍ତମାନ ଯଦି ଦେଖିବା ଯେ ଉଭୟ ୟୁଡିଏଫ୍ ଏବଂ ଏଲଡିଏଫ୍ ର ଯଦି ଯୋଉ ଭୋଟ ହାର ଅଛି, ଏମାନଙ୍କ ମଧ୍ୟରେ ମୋଟାମୋଟି ଫରକ ହଉଛି 1.5ରୁ 2% ଭିତରେ ଫରକ ଆସୁଛି ଯୋଉ ଭୋଟ ହାର ଅଛି। ଏବଂ ଏଇ ଯୋଉ 1.5ରୁ 2% ଫରକ ଆସୁଛି, ଏଥିମଧ୍ୟ ଯଦି କହିବା ବିଜେପି ବର୍ତ୍ତମାନ ସ୍ଥିତିରେ ସେଠାରେ ନିଜର ଯୋଉ ଫାଉଣ୍ଡେସନ ଲେ ଡାଉନ ବା ବୁନାଦି ପକେଇବା ଯଦି କହୁଛି, ବୁନାଦି ପକେଇବାରେ ସଫଳ ହେଇଛି। ଏବଂ ଏଇ ଯୋଉ ଭୋଟ ହାର ଯୋଉ ଫରକ ରହିଛି, ଏଥିରେ ଯୋଉ ୟୁଡିଏଫ ରେ ହଉ କିମ୍ବା ଏଲଡିଏଫ ରେ ଯୋଉ ଭୋଟ ମାଇନସ ହେଇଛି, ଏହାର ଫାଇଦା ବିଜେପିକୁ ଯାଇଛି। ଏବଂ ବର୍ତ୍ତମାନ ସେଠାରେ ଯାହା ସ୍ଥିତି ଅଛି, ଯୋଉ ଆମେ ନିର୍ବାଚନ ପରେ ପରେ ଯୋଉ ଲୋକଙ୍କର, ଭୋଟରଙ୍କର ଯୋଉ ମତାମତ ଅଛି, ଭୋଟରଙ୍କର ମତାମତ ଯାହା ଜଣାପଡୁଛି ଯେ କେରଳରେ ବର୍ତ୍ତମାନ ଯୋଉ ସ୍ଥିତି ଅଛି, ସେଥିରେ କନଫ୍ୟୁଜ, କିଏ ଜିତିବ କିଏ ହାରିବ କୌଣସି ମତେ କହିବା ବର୍ତ୍ତମାନ ପକ୍ଷରେ ସମ୍ଭବପର ନୁହେଁ। କିନ୍ତୁ ମୋଟାମୋଟି ଯଦି ଦେଖିବା ତାହେଲେ ବିଜେପି ହିଁ ଫାଇଦାରେ ଅଛି। ବ୍ୟକ୍ତିଗତ ଭାବରେ ଯଦି କହିବା, ରାଜନୈତିକ ଦଳ ତରଫରୁ ଯାହା ହେଲେ ବି ବିଜେପିର ଭୋଟ ହାର ବଢିଛି। ଇଏ ହଉଛି କେରଳ ସ୍ଥିତି। ବର୍ତ୍ତମାନ ଆମେ ଆସିବା ଯଦି ତାମିଲନାଡୁ। ତାମିଲନାଡୁରେ ଆମେ ଯଦି ଦେଖିବା ଯେ ଇଏ ହଉଛି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯୋଉମାନେ ଅଛନ୍ତି ଡିଏମକେ ଏବଂ ଏଆଇଏଡିଏମକେ, ଚାହେ ଗତ ଦିନର କରୁଣାନିଧି କଥା କୁହନ୍ତୁ, ଚାହେ ଜୟଲଳିତା କଥା କୁହନ୍ତୁ, ଯୋଉଠିକି ପ୍ରତି ନିର୍ବାଚନରେ ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନ ହୁଏ। ଥରେ ଯଦି ଏଆଇଡିଏମକେ ଏଆଇଏଡିଏମକେ ଯଦି ଆସୁଛି, ଆଉ ଥରେ ଡିଏମକେ ଆସୁଛି। ଏ ପ୍ରକ୍ରିୟା ଏବେ ମଧ୍ୟ ଜାରି ରହିଛି। କିନ୍ତୁ ଲାଷ୍ଟ ଗତ ଥର ଯୋଉ ବର୍ତ୍ତମାନ ଯିଏ କେରଳରେ, ସରି, ତାମିଲନାଡୁ ଯେ ସରକାର ଅଛି ଏଆଇଏଡିଏମକେ, ଏଗେନ୍ ବର୍ତ୍ତମାନ ସମୟରେ ସେ ଯଦି କହିବା ତାହେଲେ ରିପିଟ୍ କରିବା ପାଇଁ ଯାଉଛି। କିନ୍ତୁ ବଡ କଥା ହଉଛି ଯେ ଯୋଉ ଭୋଟ ହାର ଫରକ ଅଛି ଡିଏମକେ ଆଣ୍ଡ ଏଆଇଡିଏମକେ, ୟା ଭିତରେ ଭୋଟ ଫରକ ଅଛି 2ରୁ ମାତ୍ର 3% ଫରକ ଆସୁଛି। ତଥାପି ଏଇ 2ରୁ 3% ଫରକ ଭିତରେ ଏଆଇଏଡିଏମକେ ଏଗେନ୍ ରିପିଟ୍ କଲା ଭଳି ସମ୍ଭାବନା ରହୁଛି। କାରଣ ସେଠାରେ ଯୋଉ ଆମେ ଯୋଉ ଇନକମ୍ବେନ୍ସି ଫ୍ୟାକ୍ଟର ଅଛି, ସରକାର ବିରୋଧୀ ତତ୍ତ୍ୱ କଥା ଯୋଉ କହୁଛୁ, ସେଭଳି ତଥ୍ୟ ସେଠାରେ ସେମିତି କିଛି ପରିଲକ୍ଷିତ ହେଉନାହିଁ। ଲୋକଙ୍କର ଆଜି ମଧ୍ୟ ତାମିଲନାଡୁ ଲୋକଙ୍କର ଏବେ ମଧ୍ୟ ଏଆଇଏଡିଏମକେ ଉପରେ ଭରସା ରହିଛି। ତେଣୁ ମୋଟାମୋଟି ଏଆଇଡିଏମକେ ଏଗେନ୍ ଆଉ ଥରେ ରିପିଟ୍ କରିବାର ସମ୍ଭାବନା ଅଧିକରୁ ଅଧିକ ରହିଛି। ଏବେ ଆସିବା ତୃତୀୟରେ ଆସାମରେ ଯଦି ଦେଖିବ, ଆସାମରେ ଗତ ଦିନରେ ଯୋଉ ବିଜେପି ସରକାର ଅଛି, ବିଜେପି ସରକାର ସ୍ଥିତି ଏବଂ ବର୍ତ୍ତମାନ କଂଗ୍ରେସ ବର୍ତ୍ତମାନ ସହିତ ଏଆଇୟୁଡିଏଫ ଯୋଉ ଟ୍ୟାକି କରୁଛି, ଏହା ମଧ୍ୟରେ ଯୋଉ ଚାଲିଛି ଯୋଉ କମ୍ପିଟିସନ, ଆ ଭିତରେ କିଏ ଜିତୁଛି? ସବୁଠୁ ବଡ କଥା ହଉଛି, ବଡ ଦୁର୍ଭାଗ୍ୟର କଥା ଯଦି କହିବା ଯେ ଏ ଦେଶର ସବୁଠୁ ବଡ ରାଜନୈତିକ ଦଳ ଯିଏକି 100 ବର୍ଷ ଅତିକ୍ରମ କରିଦେଇଛି, ଯଦି କହିବା 1900 ଯୋଉ କଂଗ୍ରେସ ଦଳ ଆରମ୍ଭଠୁ ଏବେ ପର୍ଯ୍ୟନ୍ତ କହିବା ଶତାଧିକ ବର୍ଷ ହେଇଗଲା, ୟାର ଯୋଉ ସ୍ଥିତି ଅଛି ବର୍ତ୍ତମାନ, ଇଏ କଂଗ୍ରେସ ହଉଛି ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଯୋଉ ରାଜ୍ୟମାନଙ୍କର ଯୋଉ ଛୋଟିଆ ଛୋଟିଆ ରାଜନୈତିକ ଦଳ ଅଛି, ଇଭିନ୍ ବ୍ୟକ୍ତିଗତ ସ୍ତରରେ ଯୋଉମାନେ ରାଜନୈତିକ ଦଳ ତିଆରି କରନ୍ତି, ସେମାନଙ୍କ ସହିତ ଟାଇ ଅପ୍ କରୁଛି କେବଳ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ। ଯୋଉ ଦଳର ନେତୃତ୍ୱ ଦିନେ ସୁଭାଷ ବୋଷ ଭଳି, ସର୍ଦ୍ଦାର ପଟେଲ ଭଳି ଲୋକ ବ୍ୟକ୍ତିତ୍ୱ ଯୋଉମାନେ ନଥିଲେ, ଆଜି ସେଇ ରାଜନୈତିକ ଦଳର ଅବସ୍ଥା ଏତେ ଶୋଚନୀୟ ଯେ ଆସାମରେ ଏଆଇୟୁଡିଏଫ ଯିଏ ସମ୍ପୂର୍ଣ୍ଣ ଭାବରେ ଏକ ମୁସଲମାନ ଗୋଷ୍ଠୀ ଯଦି କହିବା, ଯାହାର ନେତୃତ୍ୱ ନେଉଛି ବଦରୁଦ୍ଦିନ, ତା ସହିତ କଂଗ୍ରେସ ଟାଇ ଅପ୍ କରିଛି, କରିକିନା ନିର୍ବାଚନ ଲଢିଛି। ଏବଂ ଏହାର ବଦରୁଦ୍ଦିନର ପୁଅ ବି ଆପଣମାନେ ଦେଖିବେ ଗତ ଦିନରେ କହିଥିଲା ଯେ ଆସନ୍ତା ନିର୍ବାଚନ ପରେ ପରେ ଯଦି କହିବା ଆସାମରେ ଯୋଉ ନୂଆ ସିଏମ ହେବେ, ସେ ନିୟମ ନୂଆ ସିଏମ କିଏ ହବ ନା ଯିଏ ଲୁଙ୍ଗି ପିନ୍ଧିଥିବ, ମୁଣ୍ଡରେ ଜାଲି ଟୋପି ପିନ୍ଧିଥିବ। ଆପଣ ୟୁଟ୍ୟୁବ ଯାଇ ଦେଖନ୍ତୁ, ଏଥିରେ ନୂଆ କଥା କିଛି ନାହିଁ। କେବଳ ସେତିକି ନାହିଁ, ଏଆଇୟୁଡିଏଫ ର ଯିଏ ମୁଖିଆ ଅଛି ବଦରୁଦ୍ଦିନ, ଗତ ଏଇ ଯୋଉ ଲାଷ୍ଟ ଇଲେକ୍ସନ ପ୍ରଚାର ସମୟ ଆପଣ ଯଦି ଦେଖିବେ ଯେ ଯୋଉ ମୁସଲିମ ମାନେ ଏହାର ଭାଷଣ ଶୁଣିବା ପାଇଁ କିମ୍ବା ଏହାର ଦର୍ଶନ କରିବା ପାଇଁ ଧାଡ଼ିରେ ଠିଆ ହେଇଥିଲେ, ସେମାନେ ଯୋଉ ଲାଇନରେ ଠିଆ ହେଇଥିଲେ, ଲାଇନରେ ଯୋଉ ପାତ୍ର ଧରିଥିଲେ, ପାତ୍ରରେ କିଏ ଗୋଟେ ଛେପ ଇଏ ଫଖରୁଦ୍ଦିନ କାହାର ମୁହଁରେ ଛେପ ପକଉଥିଲା, କାହାର।
ମାନେ ଗିନାରେ ଛେପ ପକାଉଥିଲା। ଇଏ ଯାବତୀୟ ଚିନ୍ତା। ୟା ସହିତ ଦୁର୍ଭାଗ୍ୟ, ୟା ସହିତ କଂଗ୍ରେସ ଭଳି ଏକ ଜାତୀୟ ଦଳ, ପୁରୁଣା ଦଳ ଟାଇ ଅପ୍ କରିଛି। ଆଉ ବର୍ତ୍ତମାନ ସ୍ଥିତି ଯଦି ଦେଖିବା ଯେ ଆସାମରେ ବର୍ତ୍ତମାନ ଯୋଉ ସ୍ଥିତି ଅଛି, ସେଠାରେ ବିଜେପି 69ରୁ 75 ସିଟ୍ ଜିତିବା ପାଇଁ ଯାଉଛି। ଆଉ ବାକି ଅନ୍ୟମାନଙ୍କ ସ୍ଥିତି କଣ ଅଛି, ସେ ତ ଆପଣମାନେ ପରେ ଜାଣିବେ। ତ ମୋଟାମୋଟି ଯଦି କହିବା ଯେ ଏଗେନ୍ ଆସାମରେ ବିଜେପି ହିଁ ରିପିଟ୍ କରିବା ପାଇଁ ଯାଉଛି। ଇଏ ହେଉଛି ମୋଟାମୋଟି ତଥ୍ୟ। ସବୁଠୁ ବଡ଼ ଜିନିଷ ହେଉଛି ଯେ ବର୍ତ୍ତମାନ ସାରା ଭାରତରେ କରୋନା ସମୟରେ ମଧ୍ୟ ଯୋଉ ନିର୍ବାଚନ ହଟଚମଟ ଯୋଉ ଦଳ ରାଜ୍ୟକୁ ନେଇକି ଅଛି, ସିଏ ହେଉଛି ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ମଧ୍ୟ ଯଦି କହିବା, ତାହେଲେ ପଶ୍ଚିମବଙ୍ଗରେ ଯୋଉ ମମତା ଦିଦି ଗତ 10 ବର୍ଷ ଧରି ଯୋଉ ପ୍ରକାର ରାଜନୀତି ଚଳାଇ ଆସୁଥିଲେ, ଯୋଉ ହିନ୍ଦୁ ବିରୋଧୀ ରାଜନୀତି ଚଳାଇ ଆସୁଥିଲେ, ଯୋଉଠି ତୁଷ୍ଟିକରଣ ନାଁରେ କେବଳ ଏକ ନିର୍ଦ୍ଦିଷ୍ଟ ସମୁଦାୟ ପାଇଁ ସବୁ କିଛି ଛୁ କରିଦେଇଥିଲେ, ସେଭଳି ସ୍ଥିତି ଯଦି ଦେଖିବା, ତାହେଲେ ଏଠି ଦିଦିଙ୍କର ଯୋଉ ରାଜନୈତିକ ଡଙ୍ଗା ଅଛି ନା, ରାଜନୈତିକ ଡଙ୍ଗା ଗଙ୍ଗାରେ ବୁଡ଼ିବା ପାଇଁ ଯାଉଛି। ଏବଂ ସେଠାରେ ୱେଷ୍ଟବେଙ୍ଗଲରେ ଯଦି କହିବା, ମୋଟାମୋଟି ମୋ ପାଖରେ ଯାହା ତଥ୍ୟ ଅଛି, ମୁଁ ଯେତିକି ଆନାଲିସିସ୍ କରୁଛି, ଯେତିକି ଡିପଲି ରିସର୍ଚ୍ଚ କରୁଛି, ତା ଅନୁଯାୟୀ ଯଦି କହିବା, ତାହେଲେ ୱେଷ୍ଟବେଙ୍ଗଲରେ ବିଜେପି 160ରୁ 180 ସିଟ୍ ମଧ୍ୟରେ ଆଣିବାର ସମ୍ଭାବନା ରହିଛି। ଏବଂ ମମତା ଦିଦି କୌଣସି ମତେ ରାଜନୈତିକ ଯୋଉ ମଲେଇ ଖାଇବା ପାଇଁ ଯୋଉ ସିଏମ୍ ପୋଷ୍ଟ ଥିଲେ, ସିଏମ୍ ପୋଷ୍ଟକୁ ଆଉ ଥରେ ବ୍ୟାକ୍ କଲା ଭଳିଆ ସମ୍ଭାବନା ବା ଆଶା ହଉଛି ଅତ୍ୟନ୍ତ କ୍ଷୀଣ। ଆଉ ସବୁଠୁ ବଡ଼ କଥା ହଉଛି ଯେ ଯୋଉ ଭୋଟ ହାର ଅଛି, ଆମେ ଯଦି କହିବା, ତାହେଲେ ବିଜେପି ଏବଂ ଟିଏମସି ମଧ୍ୟରେ ଯୋଉ ଭୋଟ ହାର ଅଛି, ୟା ମଧ୍ୟରେ ମାତ୍ର 2ରୁ 3%। ଯଦି ମମତା ଦିଦିଙ୍କର ଟିଏମସି 43% ଭୋଟ ଆଣୁଛି, ତାହେଲେ ବିଜେପି ମଧ୍ୟ 41 to 44% ଭିତରେ ଭୋଟ ଆଣୁଛି। ତଥାପି ଯଦି କହିବା, ତାହେଲେ ବିଜେପି ଏଠାରେ ଜିତାପଟ ହାସଲ କରିବା ପାଇଁ ଯାଉଛି। ଇଏ ହେଉଛି ମୋଟାମୋଟି ତଥ୍ୟ। ଆଗକୁ ଆପଣମାନେ ମେ 2ରେ ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହେବ, ସେତେବେଳେ ଦେଖିବେ ଯେ ଝଟକା ଟକ୍ର ଯୋଉ ଏକ୍ସପେକ୍ଟେସନ ଅଛି, ଯୋଉ ନିର୍ବାଚନ ଆସିବ, କେତେ ଦୂର ଠିକ ଅଛି। ଧନ୍ୟବାଦ। ଯେଉଁମାନେ ଫେସବୁକ୍ ଦେଖୁଛନ୍ତି ଆଉ ଯେଉଁମାନେ ଫେସବୁକ୍ ଦେଖୁନାହାନ୍ତି, ଆପଣ ୟୁଟ୍ୟୁବ ଯାଇ ଝଟକା ଟକ୍ ସବସ୍କ୍ରାଇବ କରନ୍ତୁ, ଅଧିକ ଅଧିକ ତଥ୍ୟ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ନମସ୍କାର।